ସେ ବିଦ୍ରୋହର ମୁଖ୍ୟ କାରଣ ହେଉଛି ବିଜେଡ଼ି ତା'ର ଅସ୍ତିତ୍ୱ ହରାଇଛି କଣ୍ଟାପଡ଼ାରେ ଏବଂ ସେ ସେଠି ଗୋଟେ ରାଜନୀତି କରିବା ପାଇଁ, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବଂ ଆମର କଣ୍ଟାପଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁ ଆସ୍ଥା ରଖିକି ସେମାନେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିଲେ, ସେ ଆସ୍ଥା ଏବେ ବି ଅକ୍ଷୁଣ୍ଣ ଅଛି ଏବଂ ଭାରତୀୟ ଜନତା ପାର୍ଟି ଛବି ମଲ୍ଲିକ ମହୋଦୟ ଯେବେଠୁ ଆସିଛନ୍ତି ନିଆଳିରେ, ସେଠି ରୀତିମତ ଭାବରେ ନିଆଳିରେ ବିଭିନ୍ନ ପ୍ରକାର ଉନ୍ନତିକରଣ କାମ ହେଉଛି ଏବଂ ବହୁତ ଗୁଡ଼ିଏ କାମ ହେଇଛି, ଯେଉଁ କାମରେ ସେମାନେ ଅସହିଷ୍ଣୁତା ଉପଲବ୍ଧି କରିକି ଏବଂ ବିଜେଡ଼ି ବାଲା ରୀତିମତ ଗୋଟେ ଭୋଟରଙ୍କୁ ଭୁଆଁ ବୁଲେଇବା, ନିଜ ଅସ୍ତିତ୍ୱକୁ ଜାରି ରଖିବା ପାଇଁକି ଭୋଟରକୁ ଖାଲି ଭୁଆଁ ବୁଲାଉଛନ୍ତି, କ'ଣ ନା କାମ ହେଉନି। ନମସ୍କାର, ମୋ ନାଁ ରାଜକୁମାର ସ୍ୱାଇଁ, ମୁଁ ନିଆଳି ବିଜେପିର ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ଅଛି। ଆପଣମାନେ ଦୀର୍ଘ 10 ଦିନ ହେଲାଣି ଯେଉଁ କଣ୍ଟାପଡ଼ାରେ ବିଦ୍ରୋହ ଦେଖୁଛନ୍ତି, ସେ ବିଦ୍ରୋହର ମୁଖ୍ୟ କାରଣ ହେଉଛି ବିଜେଡ଼ି ତା'ର ଅସ୍ତିତ୍ୱ ହରାଇଛି କଣ୍ଟାପଡ଼ାରେ ଏବଂ ସେ ସେଠି ଗୋଟେ ରାଜନୀତି କରିବା ପାଇଁ, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବଂ ଆମର କଣ୍ଟାପଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତା ଦେହରେ ମିଛରେ ଗୋଟେ ବାହାନା କରୁଛନ୍ତି ଯେ ସରକାରୀ କଳରୁ ଆମକୁ କିଛି ସାହାଯ୍ୟ ସହଯୋଗ ମିଳୁନି, କିଛି କାମ ହେଉନି। କିନ୍ତୁ ପ୍ରକୃତ ତଥ୍ୟ ହେଲା, ସରକାରୀ କଳରେ ଯେଉଁ କାମ କେତେ ଗୁଡ଼ିଏ ହେଇଛି, ବିଧାୟକ ମହୋଦୟ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ସେ ନିଜେ ଗୋଟେ ପ୍ରେସ୍ ମିଟ୍ କରିକି ସେ ବାବଦରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଇଛନ୍ତି। ଏବଂ ବିଜେଡ଼ି ବାଲା କିଛି କୁଚକ୍ରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶିକି କଣ୍ଟାପଡ଼ାରେ ଯେଉଁ ମାହୋଲ ତିଆରି କରିଛନ୍ତି, କେବଳ ତାଙ୍କର ଯେଉଁ ଗତ ଇଲେକ୍ସନରେ ବ୍ୟୟବହୁଳ ଖର୍ଚ୍ଚ ସିଏ କରିଦେଇଛନ୍ତି ଏବଂ ବିଧାୟକ ମହୋଦୟ ଟୋଟାଲି ସବୁ ଜାଗାରେ କହୁଛନ୍ତି ଯେ ଏଠାରେ ପିସିର କିଛି କାରବାର ନାହିଁ, ପିସି ଆଉ ଚାଲୁନି ବୋଲିକି ପିସି ମୁକ୍ତ ରାଜନୀତି ଚାଲିଛି ବର୍ତ୍ତମାନ ନିଆଳିରେ। ତ ସେଥିରେ ସେମାନେ ଗୋଟେ ତାଙ୍କର ଯେହେତୁ ଖର୍ଚ୍ଚ କରିଦେଇଛନ୍ତି, ତାକୁ କାଉଣ୍ଟର କରିବାକୁ, ତାଙ୍କର ଅବସ୍ଥା ସ୍ଥିତି ସମ୍ଭାଳିବା ପାଇଁକି ଗୋଟେ ଶୁଖିଲା ରାଜନୀତି କରି କେତେବେଳେ ବ୍ଲକ ଭିତରେ ନେଇ ଷଣ୍ଢ ପୁରଉଛନ୍ତି, ବିଭିନ୍ନ ପ୍ରକାର ଆଳ କରିକି ନିଜର ରାଜନୈତିକ ସ୍ଥିତିକି ରକ୍ଷା କରିବାକୁ ଗୋଟେ ରୀତିମତ ଭୁଆଁ ବୁଲାଉଛନ୍ତି କଣ୍ଟାପଡ଼ାବାସୀକି, କଣ୍ଟାପଡ଼ା ଭୋଟରଙ୍କୁ। ଏବଂ ଭୋଟରମାନେ ମଧ୍ୟ ତାଙ୍କ ଡ୍ରାମା ଦେଖି ସାରିଲେଣି ଏବଂ ତାଙ୍କର ଯେଉଁ ଆସ୍ଥା ରଖିକି ସେମାନେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିଲେ, ସେ ଆସ୍ଥା ଏବେ ବି ଅକ୍ଷୁଣ୍ଣ ଅଛି। ଏବଂ ଭାରତୀୟ ଜନତା ପାର୍ଟି ଛବି ମଲ୍ଲିକ ମହୋଦୟ ଯେବେଠୁ ଆସିଛନ୍ତି ନିଆଳିରେ, ସେଠି ରୀତିମତ ଭାବରେ ନିଆଳିରେ ବିଭିନ୍ନ ପ୍ରକାର ଉନ୍ନତିକରଣ କାମ ହେଉଛି ଏବଂ ବହୁତ ଗୁଡ଼ିଏ କାମ ହେଇଛି, ଯେଉଁ କାମରେ ସେମାନେ ଅସହିଷ୍ଣୁତା ଉପଲବ୍ଧି କରିକି ଏବଂ ବିଜେଡ଼ି ବାଲା ରୀତିମତ ଗୋଟେ ଭୋଟରଙ୍କୁ ଭୁଆଁ ବୁଲେଇବା, ନିଜ ଅସ୍ତିତ୍ୱକୁ ଜାରି ରଖିବା ପାଇଁକି ଭୋଟରକୁ ଖାଲି ଭୁଆଁ ବୁଲାଉଛନ୍ତି, କ'ଣ ନା କାମ ହେଉନି। ଯଦି କାମ ହେଉନି, ତାହେଲେ ବିଧାୟକ ମହୋଦୟ ନିଜେ ଯାଇକି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି କେମିତି? କାମ ତ ନିଶ୍ଚୟ ହେଉଛି। ତେଣୁ ଏ ଯେଉଁ ଭୁଆଁ ବୁଲା ରାଜନୀତି, ତାକୁ ଆଉ ଲୋକମାନେ ପସନ୍ଦ କରୁନାହାନ୍ତି। ବିଗତ 10 ଦିନ ହେଲାଣି ସେମାନେ ନିଜେ ଅଚଳ କରିଦେଇଛନ୍ତି କଣ୍ଟାପଡ଼ା ବ୍ଲକକୁ ଗଣମାଧ୍ୟମ ମାଧ୍ୟମରେ ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ପୁରା ତାର କିଛି ଭିତ୍ତି ନାହିଁ, ସେ ଆନ୍ଦୋଳନର କିଛି ଜଷ୍ଟିଫିକେସନ୍ ନାହିଁ। ତ ଜମେ ଆନ୍ଦୋଳନ କରିକି ଲୋକଙ୍କ କାର୍ଯ୍ୟକୁ ପ୍ରତିହତ କରୁଛ। ତେଣୁ ମୁଁ ଧନ୍ୟବାଦ ଦେବି ବିଧାୟକ ମହୋଦୟଙ୍କୁ, ଯିଏକି ସେସବୁ ଜିନିଷକୁ ଭ୍ରୂକ୍ଷେପ କରିନାହାନ୍ତି ଏବଂ ତାଙ୍କ କାମ ସେ ଆଜି ନିଆଳି ମହୋତ୍ସବରେ ବ୍ୟସ୍ତ ଅଛନ୍ତି, 8 ଦିନ ତଳେ ଜଗନ୍ନାଥ ମହୋତ୍ସବରେ ବ୍ୟସ୍ତ ଥିଲେ। ତେଣୁ ତାଙ୍କ ଲୋକପ୍ରିୟତାକୁ ଆଉ ସହିପାରୁନି ବିଜେଡ଼ି। ବିଜେଡ଼ି ନିଜ ଅସ୍ତିତ୍ୱ ହରାଇ ସାରିଲାଣି କଣ୍ଟାପଡ଼ାରେ, ଖାଲି ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ କରୁଛି ସେ।